ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯାତ୍ରା କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଚାଲି ଚାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଗତକାଲି ରାଷ୍ଟ୍ରପତି ବ୍ରହ୍ମପୁରରୁ ସଡ଼କ ପଥରେ ତପ୍ତପାଣି ଯିବା ସହିତ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା ପାଇଁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ କିଛି ସମୟ ବିତାଇଥିଲେ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ ମନ୍ତ୍ରୀ, ବିଧାୟକ, ସାଂସଦ ପ୍ରମୁଖ। ଗଞ୍ଜାମ ଗସ୍ତ ସମୟରେ ଲୋକଙ୍କ ନିକଟତର ହୋଇ ଜନସେବା କରି ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଲୋକପ୍ରତିନିଧିଙ୍କୁ ପରାମର୍ଶ ଦେଇଥିବା କହିଛନ୍ତି ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ।
ସରିଲା ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନରେ ଆଜି ସକାଳୁ ଆର୍ମି ଏୟାର ଡିଫେନ୍ସ କଲେଜରୁ ବାହାରି ପ୍ରାୟ 1 କିଲୋମିଟର ଚାଲି ଚାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 15 ମିନିଟ୍ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିକ୍ରମା ବି କରିଥିଲେ। ନିଜେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିଥିଲେ ରାଷ୍ଟ୍ରପତି। ପୁଣି ଥରେ ଏହି ମନ୍ଦିରକୁ ଆସିବା ପାଇଁ ପୂଜକଙ୍କୁ ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୂଜକ। ଏହା ପୂର୍ବରୁ ଗତକାଲି ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। କାରକେଟ୍ ଯାଉଥିବା ବେଳେ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ରାସ୍ତାର ଉଭୟ ପାଖରେ ଭିଡ଼ ଜମାଇଥିଲେ ଲୋକେ।
5 ମିନିଟ୍ ତାଙ୍କର ମନ୍ଦିର ପରିକ୍ରମା ରହିଥିଲା। 5 ମିନିଟ୍ ପରେ ଆମର 5 ମିନିଟ୍ ଦୀପ ସଂକଳ୍ପ ପାଇଁ ରହିଥିଲା। ତତ୍ପରାନ୍ତେ ପୁରା 15 ମିନିଟ୍ ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ମହାଦେବ ମହାମହିମ ରାଷ୍ଟ୍ରପତି ନିଜେ ଅତ୍ୟନ୍ତ ଖୁସି, ପୁଣି ଥରେ ଆସିବେ ମନ୍ଦିରକୁ ବୋଲି ଏହା ଗୋଟେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ମହାଦେବଙ୍କ ସମ୍ମୁଖରେ। ଏହା ହିଁ ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି। ଏହା ଆମେ ଭାବୁଛୁ କି ତାଙ୍କର ହୃଦୟ ଜିତି ପାରିଛୁ ଆଉ ମହାଦେବଙ୍କ ପାଇଁ ତାଙ୍କର ଭକ୍ତି ବି ଯଥେଷ୍ଟ ରହିଛି। ଏହା ତାଙ୍କର ପୂଜା ଅର୍ଚ୍ଚନାରୁ ପରିଲକ୍ଷିତ ହେଉଥିଲା।
ଡେଭଲପମେଣ୍ଟ ଆମେ ଭାବୁଛୁ ଯେ ରାଷ୍ଟ୍ରପତି ଆସିଲା ପରେ ଆପଣା ଆପଣା ଏଇ ସେଟା ହବ ବୋଲିକିରି ଆମେ ଭାବୁଛୁ। ଏଇଟା ଆମର ହେଉଛି ଏଇଟା ମନ୍ଦିରର ତରଫରୁ ଆମେ ସଭାପତି ନିର୍ଣ୍ଣୟ ଆମର ଅଛି ଯେ ଆମର ଏତେ ଦିନ ଆମେ ଏଇଟା ଆଶା କରୁଥିଲୁ, ସେଇଟା ଆମ ଆଜି ପୂର୍ଣ୍ଣ ହେଲା ପରେ ଆମକୁ ଲାଗିଛି ବେଶୀ ଖୁସିରେ ଆମକୁ ଖୁସି ଲାଗିଲା।
ଲୋକଙ୍କ ନିକଟତର ହୋଇ ଜନସେବା କରି ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲୋକ ପ୍ରତିନିଧିଙ୍କୁ ରାଷ୍ଟ୍ରପତି ପରାମର୍ଶ ଦେଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ। ସେହିପରି ମହେନ୍ଦ୍ରଗିରି ଆସିବା ନେଇ ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କହିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଷ୍ଟ୍ରପତିଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ନିଆରା ଅନୁଭୂତି ଦେଇଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ମହାମହିମ ରାଷ୍ଟ୍ରପତି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ଭଲ ପାଇବା ପ୍ରମାଣିତ ହେଇଗଲା, 3 ଦିନ ଧରି ରହିଲେ ଏବଂ ଗତକାଲି ଯେଉଁଭଳି ଭାବେ ଆମର ତପ୍ତ ପାଣି ସମସ୍ତେ ଜାଣିଛନ୍ତି ଏବଂ ତାର ଏତେ ମାନେ ମୁଁ ଭାବୁଛି ସେଇଠି କେମିତି ବାଛିଲେ, ନିଜ ଇଚ୍ଛାରୁ ବାଛିଛନ୍ତି। ସେଇଠି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା, ଉତ୍ସବରେ ଦର୍ଶନ କରିବା ଏବଂ ଗୋଟେ ଅନାମଧେୟ ଥିଲେ ମଧ୍ୟ ତାକୁ କେମିତି ୱାର୍ଲଡ ୱାଇଡ଼ କରିବା ଏବଂ ସେଥିରେ ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱ ବହନ କରେ।
ନିଶ୍ଚିତ ଭାବରେ ଆମେ ଗଞ୍ଜାମବାସୀ ସୌଭାଗ୍ୟବାନ ଅଟୁ। 2 ଦିନ ଧରି ରାଷ୍ଟ୍ରପତି ଗଞ୍ଜାମ ଗସ୍ତ କରିଥିଲେ, ବିଭିନ୍ନ ସ୍ଥାନ ମଧ୍ୟ ଭ୍ରମଣ କରିଥିଲେ। ବିଶେଷ କରି ବ୍ରହ୍ମପୁରରେ ଆସିବା, ରହିବା ଏବଂ ତପ୍ତପାଣି ଯିବା, ତପ୍ତପାଣିର ଉଷ୍ମ ପ୍ରବଣତାକୁ ଆଜି ପୃଥିବୀ ବିଖ୍ୟାତ କରିବା। ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତି ଆସିବା, ତାଙ୍କ ପାଦ ପଡ଼ିବା ଏବଂ ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିଛେ, ନିଶ୍ଚିତ ଭାବରେ ଗୋଟେ ଖୁସି ମଧ୍ୟ ଲାଗୁଛି।
ମହାଦେବଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ଆଜି ସକାଳେ ମଧ୍ୟ ଧବଳେଶ୍ୱର ଶିବଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ନିଶ୍ଚିତ ସମସ୍ତଙ୍କର ମିଳିତ ଉଦ୍ୟମ, ଆମର ଯେତିକି ବି ଷ୍ଟେକ୍ ହୋଲ୍ଡର୍ସ ଥିଲେ, ପୋଲିସ ପ୍ରଶାସନ ହୁଅନ୍ତୁ, ଆମର ଯେତିକି ଅଫିସର୍ସ ଡିପ୍ଲଏଡ୍ ଥିଲେ, ଏଣ୍ଟାୟାର ସିକ୍ୟୁରିଟି ଷ୍ଟାଫ୍, ଆମର ମିଡିଆ ବନ୍ଧୁଗଣ, ସମସ୍ତଙ୍କର ଗୋଟେ ମିଳିତ ଗୋଟେ ସେଲିବ୍ରେସନ ଭଳିଆ ଥିଲା ଗତ 2 ଦିନିଆ।
ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଚଳାଇବା ଥିଲା ନିଆରା ଅନୁଭୂତି। ପୁରା ଦାୟିତ୍ୱ ସହିତ ସ୍ୱତନ୍ତ୍ର ଟ୍ରେନ୍କୁ ସୁରକ୍ଷିତ ଭାବେ ଭୁବନେଶ୍ୱରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱରରୁ ଯିବା ଆସିବା ଦାୟିତ୍ୱ ନେଇଥିଲେ ପୂର୍ବତଟ ରେଳବାଇର ସିନିୟର ଲୋକୋ ପାଇଲଟ ଜୟନ୍ତ ସାହୁ। ବିଶେଷ ଭାବେ ଚିଲିକା କୂଳ ଦେଇ ରାଷ୍ଟ୍ରପତି ଟ୍ରେନ୍ରେ ଯିବାବେଳେ ଗତି ଟିକେ କମିଯାଇଥିଲା। ଚିଲିକାର ଶୋଭାରାଜି ଉପଭୋଗ କରିବା ସୁଯୋଗ ପାଇଁ ଟ୍ରେନ୍ର ଗତି ଚିଲିକା କୂଳରେ କମ୍ କରିବାକୁ ନିର୍ଦ୍ଦେଶ ଥିଲା।
ରାଷ୍ଟ୍ରପତିଙ୍କ ଟ୍ରେନ୍ ଚଳାଇ ସେ ଭାଗ୍ୟବାନ ଏବଂ ଦାୟିତ୍ୱ ନିର୍ବାହ କରିଛନ୍ତି ବୋଲି କହିଛନ୍ତି ଲୋକୋ ପାଇଲଟ ଜୟନ୍ତ ସାହୁ। ରାଷ୍ଟ୍ରପତିଙ୍କ ଗସ୍ତ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ପୂର୍ବତଟ ରେଲୱେର ଜେନେରାଲ ମ୍ୟାନେଜର।
ମୋତେ ଏ ଅପରଚ୍ୟୁନିଟି ମିଳିଥିବାରୁ ବହୁତ ଖୁସି। ମୋ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ପ୍ରଥମେ ମୋ ଜୀବନରେ 30 ବର୍ଷ ଚାକିରି ଭିତରେ ପ୍ରଥମ। ଆମ ଅଫିସର ଆମ ପଛପଟେ ରହିଥିଲେ, ସିଏ ତାଙ୍କ ଇଏରେ ଗାଇଡାନ୍ସରେ ଟ୍ରେନ୍ ଚାଲୁଥିଲା। ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ସେ ଏରିଆରେ ଆମେ ସ୍ପିଡ଼ କମ୍ କରିକି ଗାଡ଼ି ସ୍ପିଡ଼ରେ ଯାଇଥିଲା, ଯେଉଁ ସ୍ପିଡ଼ରେ କି ସେ ଅନୁଭବ କରିପାରିବେ ଆଉ ଦେଖିପାରିବେ ସବୁ।
ये एक बहुत शानदार रूट है जिसके ऊपर चिलिका झील के दर्शन होते हैं और हमारा ये सौभाग्य था, हमने स्टेट गवर्नमेंट के साथ मिलकर के और बहुत इलेबोरेट अरेंजमेंट्स किए थे ताकि महामहिम राष्ट्रपति जी को किसी भी तरह की कोई असुविधा ना हो और उनकी यात्रा एक यादगार यात्रा बन सके।
ଆମର ପୁଲିସ ଟିମ୍ ବହୁତ ସୁଚାରୁ ଭାବରେ କରିଛି, ସମସ୍ତଙ୍କ ସହଯୋଗ ରହିଛି, ସମସ୍ତେ ବହୁତ ଡିସିପ୍ଲିନ୍ ରହିଛନ୍ତି ଏବଂ ବର୍ଷାର କିଛି ପ୍ରତିକୂଳ ପ୍ରଭାବ ଫାର୍ଷ୍ଟ ଦିନ 3 ତାରିଖ କିଛି ପ୍ରତିକୂଳ ପ୍ରଭାବ ରହିଲେ ବି ଏଟା ଠିକ୍ ଟାଇମ୍ରେ, ଠିକ୍ ସମୟରେ और ବହୁତ ସୁଚାରୁ ଏବଂ ସେଫ୍ଟି ସାଙ୍ଗେ ଯାତ୍ରା ସମ୍ପନ୍ନ ହେଇଛି।
ରାଷ୍ଟ୍ରପତିଙ୍କ ଭୁବନେଶ୍ୱରରୁ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଏବଂ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରତ୍ୟାବର୍ତ୍ତନ ସମସ୍ତଙ୍କ ପାଇଁ ଆଣିଦେଇଛି ନିଆରା ଅନୁଭୂତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଏବଂ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।